ଉତ୍ତର ଘୁମୁସର ଜଗନ୍ନାଥ ପ୍ରସାଦ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ଗତକାଲି ବିଳମ୍ବିତ ରାତି 11ଟା 16 ସମୟରେ ବିସ୍ଫୋରଣର ପ୍ରଚଣ୍ଡ ଶବ୍ଦରେ ଥରି ଉଠିଛି କାର୍ଯ୍ୟାଳୟ ପରିସର। ଫଳରେ ପାଖରେ ଥିବା ଏକ କୁକୁରର ମୃତ୍ୟୁ ହେବା ସହ ଷ୍ଟକ୍ ରୁମ୍ରେ ମୁଖ୍ୟ କବାଟ ଝରକା ଭାଙ୍ଗିଯାଇଛି। ସୂଚନା ପ୍ରକାରେ, ଉତ୍ତର ଘୁମୁସର ବନଖଣ୍ଡ ଅଧୀନ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ଅଧିକାରୀ ସୁଶ୍ରୀ ସୁଜାତା ରାଣୀ ପଣ୍ଡା ରବିବାର ବିଳମ୍ବିତ ରାତିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପେଟ୍ରୋଲିଂ ଦାୟିତ୍ୱ ଦେଇ କ୍ୱାର୍ଟରକୁ ଯାଇଥିଲେ। ଯିବାର କିଛି ସମୟ ପରେ ଲଗାତାର ଭାବେ 5 ସେକେଣ୍ଡ ମଧ୍ୟରେ ପୃଥକ ପୃଥକ ଦୁଇଟି ପ୍ରଚୁର ଶବ୍ଦ ଶୁଣାଯାଇଥିଲା। ଖବର ପାଇ କାର୍ଯ୍ୟାଳୟରେ ବନପାଳ ଓ ଗାର୍ଡ କର୍ମଚାରୀଙ୍କ ସମେତ ବନାଞ୍ଚଳ ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିଲା ବେଳକୁ ଷ୍ଟକ୍ ରୁମ୍ ଘର ଆଗରେ ଥିବା ଗୋଟିଏ କୁକୁର ମୃତ୍ୟୁ ଘଟିଥିବା ସହ ତିନୋଟି ସାଇକେଲ ବନ୍ୟଜନ୍ତୁ ଜନ୍ତାଟି ଛିନଛତ୍ର ହୋଇ ପଡ଼ିଥିଲା।
ଗତ ରାତି ପ୍ରାୟ 11ଟା 15 ବେଳେ ମୁଁ ବି ମୋର ବାସଭବନରେ ଥିଲି। ତ ଅଫିସ୍ ହତା ଭିତରେ, ରେଞ୍ଜ ଅଫିସ୍ ହତା ଭିତରେ ଏକ ଶବ୍ଦ ଶୁଣିବାକୁ ପାଇଲୁ। ତାପରେ ସମସ୍ତେ, ମୁଁ, ମୋ ଫରେଷ୍ଟର ଓ ଯେଉଁ ଷ୍ଟାଫ୍ ଦୁଇ ଜଣ ଥିଲେ, ସ୍କ୍ୱାଡ଼ ଦୁଇ ଜଣ, ସମସ୍ତେ ବାହାରକୁ ବାହାରି ଦେଖିଲୁ ଯେ ଚାରିଆଡ଼େ ଧୂଆଁମୟ ହୋଇଯାଇଥିଲା ଓ ଯେଉଁଠି ଆମେ ଗଚ୍ଛିତ ରଖୁ ଆମର ଇଏ ଗୁଡ଼ାକ, ସିଜ୍ଡ ଜିନିଷ, ସେ ରୁମ୍ର ଝରକା କବାଟ ଭିତରକୁ ପଶିଯାଇଥିଲା। ତ ବିସ୍ଫୋରଣଟା ବାହାରୁ, ବାରଣ୍ଡାରୁ ବିସ୍ଫୋରଣଟା ହେଇଥିଲା। ସେଥିରେ ତିନିଟା ସାଇକେଲ, ବାରଣ୍ଡା ବାହାରେ ଥିବା, ବାରଣ୍ଡାରେ ଥିବା ତିନିଟା ସାଇକେଲ ଆଉ ଗୋଟେ କେଜ୍, ରେସ୍କ୍ୟୁ କେଜ୍ ଗୋଟେ ଥିଲା, ସେ ଟିକେ କ୍ଷତିଗ୍ରସ୍ତ ହେଇଛି। ଆଉ କୁକୁରଟେ ବି ଶୋଇଥିଲା, କୁକୁରଟା ବି ଇଞ୍ଜୁରି ହେଇଥିଲା, ମରି ମାନେ ଶେଷରେ ମୃତ୍ୟୁବରଣ ବି କରିଥିଲା। ସାଙ୍ଗେ ଯେତେବେଳେ ଏତିକି ଦେଖିଲା ପରେ ମୁଁ ପୋଲିସକୁ ଇନଫର୍ମ କରିଥିଲି। ସେମାନଙ୍କ ଷ୍ଟାଫ୍ ବି ଆସି ରାତିରେ ବୁଲି ଯାଇଥିଲେ। ସକାଳୁ ଏଫଆଇଆର୍ ବି କରିଛି। ତ ପୋଲିସ ଅନୁସନ୍ଧାନ କରୁଛି। ଯାହା ତଥ୍ୟ ଜଣାପଡ଼ିଲା ପରେ ଆଗକୁ ଜଣାପଡ଼ିବ, ଅନୁସନ୍ଧାନ ପରେ ଜଣାପଡ଼ିବ ଯାହା। ପରିସ୍ଥିତିରେ ସେମିତି କିଛି କହିବା ସମ୍ଭବ ହେବ ନାହିଁ। ଅନୁସନ୍ଧାନ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ।
ଶବ୍ଦର ପରିମାଣ ଏତେ ଜୋର ଥିଲା ଯେ ବନାଞ୍ଚଳ କାର୍ଯ୍ୟାଳୟ ପରିସର ଓ ଆଖପାଖ ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା ଓ ଘରର ମୁଖ୍ୟ କବାଟ ଝରକା ଖଣ୍ଡ ବିଖଣ୍ଡିତ ହୋଇ ଉଡ଼ିଯାଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଜବତ କରାଯାଇଥିବା କିଛି ବିସ୍ଫୋରକରୁ ଏଭଳି ବିସ୍ଫୋରଣ ହୋଇଥାଇପାରେ ବୋଲି ପ୍ରାଥମିକ ତଦନ୍ତରୁ ଅନୁମାନ କରାଯାଉଛି। Bureau report, Utkal bell TV.